ବଲାଙ୍ଗିର ପୌରାଧ୍ୟକ୍ଷା ଶ୍ରୀମତୀ ଲିକା ସାହୁ ନିଜ ଜନ୍ମଦିନକୁ ନିଆରା ଢଙ୍ଗରେ ପାଳନ କରିଛନ୍ତି। ଶ୍ରୀମତୀ ସାହୁ ସ୍ୱଧାର ଓ ଆଶ୍ରା କେନ୍ଦ୍ରରେ ଅସହାୟ ଅନଗ୍ରସର ଅନ୍ତେବାସୀଙ୍କ ସହ ନିଜ ଜନ୍ମଦିନ ଉପଲକ୍ଷେ କେକ୍ କାଟି ସମସ୍ତଙ୍କୁ ମିଷ୍ଟାନ୍ନ ବଣ୍ଟନ କରିଥିଲେ। ସେ ନିଜ ଜନ୍ମଦିନରେ ଅନ୍ତେବାସୀଙ୍କ ସୁଖ ଓ ସମୃଦ୍ଧି କାମନା କରିଛନ୍ତି। ଏଥିପାଇଁ ସ୍ୱଧାର ଓ ଆଶ୍ରା କେନ୍ଦ୍ର ପକ୍ଷରୁ ଶ୍ରୀମତୀ ସାହୁଙ୍କୁ ଧନ୍ୟବାଦ ଜ୍ଞାପନ କରାଯାଇଛି।
ମ୍ୟାଡ଼ାମ୍, ଆଜି ଆପଣଙ୍କ ଜନ୍ମଦିନ, କାଇଁ ଥିଲେ ଆସିଛନ୍ ଏ ଆଶ୍ରମକେ ଆଉ ଆପଣଙ୍କୁ କେନ୍ତା ଲାଗୁଛି ଏ ଆଶ୍ରମକେ ପହଞ୍ଚିକିରି ଆପଣ?
ମୁଇଁ ମଝିରେ ମଝିରେ ମୁଇଁ ଆଶ୍ରମମାନଙ୍କୁ ଆଏସି। ମୋର ଆଜି ଜନ୍ମଦିନ ଯେହେତୁ ମୁଇଁ କିଛିଟା ଟାଇମ୍ ସ୍ପେଣ୍ଡ କରବାର୍ ଲାଗି ଆସିଥିଲି ଆମର ସ୍ୱଧାର ଆଶ୍ରମକେ। ଆଉ ମୋତେ ଏମିତି ଆସିକିରି ବହୁତ ଭଲ ଲାଗ୍ସି, ଗୋଟେ ଆତ୍ମତୃପ୍ତିର ଅନୁଭୂତି ହେସି। ଏନେ ଅନେକ ତାମାନେ ଅସହାୟ ଦୁଃଖୀ ପର୍ସନ୍ ମାନେ ଅଛନ୍ ଆଉ ମେଣ୍ଟାଲି ରିଟାର୍ଡ଼ ପର୍ସନ୍ ବି ଅଛନ୍, ତ ତାଙ୍କ ସାଙ୍ଗେ ଟାଇମ୍ ବିତେଇକରି ମୋତେ ବହୁତ ଭଲ ଲାଗ୍ସି।
କେନ୍ତା କରି ଆପଣଙ୍କୁ କେତେ ଖୁସି ଲାଗ୍ସି ମ୍ୟାଡ଼ାମ୍?
ବହୁତ ଖୁସି ଲାଗ୍ସି। ମୁଇଁ ଯେତେବେଳେ ବି ସମୟ ମିଲ୍ସି, ମୁଇଁ ଇ ଜାଗାକେ ଆଏସି। ତାର୍ ସାଙ୍ଗେ ସାଙ୍ଗେ ଆଉ ବି ଯେନ୍ ଆଶ୍ରା ଅଛେ ସେ ଜାଗାକେ ଯାଏସି, ଆମର୍ ପଥର ଚପାରେ ଯେନ୍ ଅଛେ ସେ ଜାଗାକେ ବି ଯାଏସି।